ଦେଖନ୍ତୁ, ଗୀତିକାର ହିସାବରେ ସବୁ ଖୋଲିକିରି କହିହେବ, ରାଜନେତା ହିସାବରେ ଖୋଲିକି କହିହେବନି ବହୁତ କିଛି। ଏକଥାକୁ ସ୍ୱୀକାର କରିଲେ କି ନାହିଁ ଆପଣ?
ନା, ରାଜନେତା
ଟିକେ ମାପି ଚୁପି କହିବାକୁ ପଡ଼ିବ।
ସେଇଟା ଗୋଟେ ସୁଡ଼ଙ୍ଗ। ରାଜନୀତି ଗୋଟେ ସୁଡ଼ଙ୍ଗ, ଅନ୍ଧାରି ସୁଡ଼ଙ୍ଗ। ସେ ସୁଡ଼ଙ୍ଗ ଭିତରେ ଯିଏ ପଶିଛି, ସିଏ ଆଲୁଅ ଖୋଜି ବାହାର କରିବ କୋଉଠି ଆଲୁଅ ଅଛି। ବୁଝିହେଉଛି? ତେଣୁ ସଦା ମୁଁ ଶେଷକୁ ଯିବିନି, ମୁଁ ତ ଅଛି ପରୋକ୍ଷରେ।
ନା, ଜଗନ୍ନାଥକୁ ନେଇକରି ଆପଣ ବହୁତ ଭଜନ ଲେଖିଛନ୍ତି, ବହୁତ ଭଜନ। ଆଉ ଗୋଟେ ଆପଣ ସେ ଯେଉଁ ଚିରାଚରିତ ଭଜନ ଟ୍ରାକ୍ରୁ ଟିକେ ଅଲଗା ହଟକିକି ଆସିଲେ, ଯେଉଁ ହଁ, ଓଡ଼ିଶା ପାଇଁ ବହୁତ ଆବଶ୍ୟକତା ଥିଲା, ଯେଉଁ ମୋ ପେଟ ପୋଡ଼ିଯାଏ ଗୀତଟି।
ଆବଶ୍ୟକ ଥିଲା ଓଡ଼ିଶା ପାଇଁ। ଓହ, ସେ ତ ଭୟଙ୍କର କଥା।
ହଁ, ମୁଁ
ସେଟା ବି ମୋ ଭିତରେ ଥିଲା ନା, ମୁଁ କହୁଥିଲି ଟିକେ ଆଗରୁ, ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ 60 ପଉଟି ରାନ୍ଧୁ ବାହା ବାହାରେ, ହେ ମୋ ବଡ଼ ଦେଉଳିଆ ବନ୍ଧୁ। ଆଜି ବି ସମାଜର ଶେଷ ଧାଡ଼ି ଲୋକଙ୍କ ଭିତରେ ଇଏ କଥା ଅଛି। ମୁଁ ସମାଜର ଶେଷ ଧାଡ଼ି ଲୋକଙ୍କ ପାଇଁ, ହକ୍ ପାଇଁ, ଅଧିକାର ପାଇଁ ସେଦିନ ଲଢ଼େଇ କରୁଥିଲି, ଆଜି ବି ଲଢ଼େଇ କରୁଛି, ଜୀବନ ଥିବା ଯାଏ ଲଢ଼େଇ କରିବି।